ପାଟଣାଗଡ଼ରେ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ କଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ପାଟଣାଗଡ଼ରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ ଉଦଯାପନୀ ଉତ୍ସବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଯୁବ ସମାଜର ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ବେଳେ ଏପରି ଏକ କାର୍ଯ୍ୟକ୍ରମର ପରିକଳ୍ପନା କରିଥିବାରୁ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ନୂଆ କାର୍ଯ୍ୟକ୍ରମ ଯେନ୍ଟା ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା 3 ଦିନିଆ, ଆଜି ଅନ୍ତିମ ଦିବସ, ଆଜି ଉଦଯାପନୀ ଉତ୍ସବ। ଏଟା 15 ତାରିଖ, 16 ତାରିଖ, 17 ତାରିଖ ଥିଲା। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଆମର ଯେତେ ଖେଳାଳି ମାନେ ଅଛନ୍, ତାଙ୍କର ଗୋଟେ ରେଜିଷ୍ଟ୍ରେସନ ହେଇଥିଲା ବିଗତ ଦିନରେ। ସେ ରେଜିଷ୍ଟ୍ରେସନ ଯେତେ ଟିମ୍ କରିଥିଲେ, ତାଙ୍କୁ ମାନଙ୍କୁ ନେଇକରି ବିଭିନ୍ନ ଆଜି କ୍ରିକେଟ ହେଲା, ଫୁଟବଲ ହେଲା, ଖୋଖୋ ହେଲା, ଲଙ୍ଗ ଜମ୍ପ ହେଲା, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ହେଇଥିଲା। ଯେତିକି ଆଜି ପ୍ରଥମ ଦିନ ହେଇଥିଲା 15 ତାରିଖରେ ଆମର ବତଲାରେ, ତାପରେ 16ରେ ହେଇଥିଲା ଆମର ରମା ସ୍କୁଲ ଫିଲ୍ଡ, ଆଜି 17 ତାରିଖରେ କଲେଜ ଫିଲ୍ଡ ହେଇଛେ। ଏଟା ଉଦଯାପନୀ ଦିବସ। ଆଜି ସେଥିରେ ଯେନ୍ମାନେ ଉତ୍ତୀର୍ଣ୍ଣ ହେଇଥିଲେ, ଆଜି ସେ ସମସ୍ତଙ୍କୁ କ୍ରିକେଟ, ଫୁଟବଲ ସବୁ ଟିମ୍ କେ ଆଜି ତାଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରାହେଇছে, ଯେଥିରେ କି ଆମର ଯେନ୍ମାନେ ଫାର୍ଷ୍ଟ ପାଇଛନ୍ 20,000 ଟଙ୍କା ଲେଖାନ୍, ସେକେଣ୍ଡ ଯେନ୍ମାନେ ରନର୍ସ ତାଙ୍କୁ 15,000, 10,000, 5,000 କରି କରି ଆଜି ତାଙ୍କୁ ସହଯୋଗ ଦିଆହେଇছে ଓଡ଼ିଶା ସରକାର ତରଫରୁ, ବ୍ଲକ ପ୍ରଶାସନ ତରଫରୁ। ଆଜି ମୁଁ ଧନ୍ୟବାଦ ଦେମି ଯେ ଯେନ୍ମାନେ ଆଜି ଆୟୋଜନ କରିଛନ୍ତି, ବ୍ଲକ ପ୍ରଶାସନ ଏକଦମ ସୁନ୍ଦର ଭାବରେ ଆଜି 3 ଦିନିଆ କାର୍ଯ୍ୟକ୍ରମ କରିଛନ୍ତି। ବ୍ଲକର ଆଜି ଟୋଟାଲ ଟିମ୍ କେ ନେଇକରି 40-50ଟା ଟିମ୍ କେ ନେଇକରି, ଯେମିତିକି ବିଭିନ୍ନ ଟିମ୍ ମାନେ ଆସିକରି ଏଥିରେ ତାଙ୍କର ପ୍ରତିଭା ଦେଖେଇଛନ୍। ଯେନ୍ଟାକି ବିଗତ ଦିନ ଆପଣମାନେ ଦେଖିଥିବେ, ପ୍ରତ୍ୟେକ କଲେଜ ମାନକେ ସେ କାର୍ଯ୍ୟକ୍ରମ ମାନେ ଥିଲା, ଯେନ୍ଟା କାମ ବିଭିନ୍ନ ଆମର ସ୍ପୋର୍ଟସ ଆକ୍ଟିଭିଟିଜ କାମ ରନିଂ ଅଛି। ଏବେ ମଧ୍ୟ ଯେନ୍ଟା କାମ ଆମର ବିଭିନ୍ନ ସ୍ପୋର୍ଟସ କାର୍ଯ୍ୟକ୍ରମ ମାନେ ଚାଲିଛେ। ଆଜି ଯେନ୍ଟା 3 ଦିନିଆ ଆଜି ଥିଲା, ଏଇଟା ବ୍ଲକ ଲେଭେଲ ଯେନ୍ଟା ଟିମ୍ ମାନେ ଯେନ୍ଟା ଗ୍ରାମାଞ୍ଚଳ ମାନକେ ଯେନ୍ ମାନେ ଲୁକାଇ ଦେଇକି ରହିଥିଲା କ୍ରିକେଟ, ଫୁଟବଲ, ତାଙ୍କର ବିଭିନ୍ନ ଯେନ୍ ମାନେ ଗ୍ରାମାଞ୍ଚଳ ମାନେ ଖେଳୁଥିଲେ, ଆଜି ସେ ଟିମ୍ ମାନଙ୍କୁ ଆଜି ଗୋଟେ ବ୍ଲକ ଲେଭେଲରେ ସରିଲା ପରେ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଡିଷ୍ଟ୍ରିକ୍ଟ ଲେଭେଲ ଗଲା ପରେ ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ। ଏଇଟା ହଉଛି ମୁଖ୍ୟମନ୍ତ୍ରୀ ଗୋଟେ ଯୁବ ପ୍ରତିଭା ମାନଙ୍କୁ ତାଙ୍କୁ ଉତ୍ସାହିତ କରବାର ଲାଗି, ତାଙ୍କର ଭିତରେ ଯେନ୍ ରହିଛି ସେ ଲୁକାୟିତ ପ୍ରତିଭା ମାନେ ସେଟା ଆଗକେ ବଢି ପାରବା। ଆଉ ସେମାନେ ଯେତେବେଳେ ବିଭିନ୍ନ ଖେଲକୁଦରେ ସେମାନେ ସମୟ ଦେବେ, ବିଶେଷ କରି ସେମାନେ ଗୋଟେ ଜିନିଷ ଲାଭଦାୟକ ହେଇପାରେ, ସେଟା ହେଲା ତାଙ୍କର ସ୍ୱାସ୍ଥ୍ୟଟା ଠିକ ରହିପାରବା। ସେଥିର୍ଲାଗି ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଯେନ୍ମାନେ ଆଜି ସାର୍ଟିଫିକେଟ ମାନେ ପ୍ରଦାନ ପାଇବେ, ତ ସେମାନେ ବିଗତ ଦିନ ଯେତେବେଳେ ବିଭିନ୍ନ ସର୍ଭିସ ଲାଗି ବିଭିନ୍ନ ଯେତେବେଳେ ଏକ୍ଜାମ ମାନେ ଦେବେ, ସେଟା ମଧ୍ୟ ବହୁତ ସହାୟକ ହେବ। ମୁଁ ସେଥିଲାଗି ଆଜି ବ୍ଲକ ପ୍ରଶାସନ ତରଫରୁ, ଆଜି ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଐତିହାସିକ ପଦକ୍ଷେପ ମାନଙ୍କ ଲାଗି ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।